୨୦୨୪ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡିର ଟିକେଟ୍ ବଣ୍ଟା ଟେନସନ ସେତେ ବଢୁଛି। ଅଧିକାଂଶ ଜାଗାରେ ବିଜେଡିରେ ବିଦ୍ରୋହୀ ଥିବାରୁ କାହାକୁ ଟିକେଟ୍ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ ପୁରୁଖା। ଏହାରି ଭିତରେ ଆମେ ଆଲୋଚନା କରୁଛୁ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ କଥା, ଯିଏ ବର୍ତ୍ତମାନ ବିଜେଡିର ସବୁଠୁ ପାୱାରଫୁଲ ସାଂସଦ ବୋଲି ନିଜକୁ ଦର୍ଶାଇ ଆସୁଛନ୍ତି। ସେ ବିଜେଡି ସରକାରଙ୍କର ସଙ୍କଟ ମୋଚନ। ଆଇନଗତ ଫନ୍ଦିଫିକ ଲଗାଇ ସେ ସରକାରଙ୍କ ଢାଲ ପାଲଟିଛନ୍ତି। ସେ ଶ୍ରୀମନ୍ଦିର କରିଡର ହେଉ, ମଠ ମନ୍ଦିର ଭଙ୍ଗା ବା ଶ୍ରୀମନ୍ଦିର ସଂସ୍କାର, ସବୁଠି ସେ ରାଜ୍ୟ ସରକାରଙ୍କ ପାଇଁ ପାଲଟିଛନ୍ତି ତ୍ରାଣକର୍ତ୍ତା। ପୁରୀ ବିଜେଡି କହିଲେ ପିନାକୀ ମିଶ୍ରଙ୍କୁ ହିଁ ବୁଝାଏ। ପୁରୀରେ ତାଙ୍କର ବେଶ୍ ଦବଦବା ରହିଛି। ତାଙ୍କ ଭରସାରେ ପୁରୀର ଅନେକ ନେତା ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଥର କାଳେ ସେ ପୁରୀରୁ ନିର୍ବାଚନ ଲଢ଼ିବେନି। ଏକଥା ସେ କାଳେ ଅନେକ ସ୍ଥାନରେ କହିଛନ୍ତି, ତାଙ୍କ ସମର୍ଥକମାନେ ବି କହିଲେଣି, ଯାହାକୁ ନେଇ ଏବେ ଅନ୍ୟ ନେତାଙ୍କ ମୁଣ୍ଡ ଚକର ଖାଇଲାଣି। ଯଦି ପିନାକୀ ମିଶ୍ର କଟିବେ, ତେବେ ପୁରୀ ବିଜେଡିର ଅନେକ ନେତାଙ୍କ ବାଟ ବନ୍ଦ ହୋଇଯିବ। କାରଣ ପିନାକୀ ଥିଲେ ପୁରୀ ବିଜେଡିର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ପୁରୀ ହେଉ ବା ବ୍ରହ୍ମଗିରି, ସବୁ ଜାଗାକୁ ସେ କାଳେ ଫଣ୍ଡିଂ କରୁଥିଲେ। ତାଙ୍କ ଇସାରାରେ ସବୁ କାର୍ଯ୍ୟ ହେଉଥିଲା। ଯଦି ଏଥର ପିନାକୀ କଟିଲେ, ତେବେ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କର ବି ପତ୍ତା କଟିବ। ସେ ହେଉଛନ୍ତି ପିନାକୀଙ୍କର ଅତି ପ୍ରିୟ। ଯଦି ସିଏ ନ ରହିବେ, ତେବେ ମହେଶ୍ୱରଙ୍କ ଆସନ ବି ଟଳମଳ ହୋଇଯିବ। ତେଣୁ ପିନାକୀ ନିର୍ବାଚନ ନ ଲଢ଼ିବା ଖବର ଏବେ ବିଜେଡିର ଅନେକ ନେତାଙ୍କୁ ଚିନ୍ତାରେ ପକାଇଛି। ସେପଟେ ବିଜେଡି ମଧ୍ୟ ପୁରୀ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରିବ ସେ ନେଇ ଆଲୋଚନା ଚାଲିଛି। ଗତ ୨୦୧୯ ନିର୍ବାଚନ କଥା ଯଦି ଦେଖିବା, ତେବେ ପୁରୀ ଲୋକସଭା ଆସନରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିଥିଲା। ବିଜେଡିର ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପିର ସମ୍ବିତ ପାତ୍ର। ଯଦିଓ ମାତ୍ର 11,000 ଭୋଟରେ ସମ୍ବିତ ପାତ୍ର ହାରିଥିଲେ, ତଥାପି ପୁରୀରେ ପିନାକୀଙ୍କ ନିଦ ହଜାଇ ଦେଇଥିଲେ। ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ତେଣୁ ଏଥର ମଧ୍ୟ ବିଜେପି ପୁରୀ ଲୋକସଭା ଆସନରୁ ସମ୍ବିତକୁ ମଇଦାନକୁ ଓହ୍ଲାଇପାରେ। ତେଣୁ ପିନାକୀ ମିଶ୍ର ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିବା ପରେ ବିଜେଡି ସେଠାରୁ କାହାକୁ ମଇଦାନକୁ ଓହ୍ଲାଇବ ତାକୁ ନେଇ ଆଲୋଚନା ଚାଲିଛି। ଯଦି ପୁରୀରୁ ପିନାକୀ ମିଶ୍ର ନିର୍ବାଚନ ନ ଲଢ଼ନ୍ତି, ତେବେ ତାଙ୍କ ଗତି କୁଆଡ଼େ ହେବ ତାହା ଏବେ ବଡ଼ ପ୍ରଶ୍ନ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।